ଯେତିକି ହେଲା ହେଲା, ଏ ଥାନା କଚେରୀ ଗୋଡ଼ିଆ ଗୋଡ଼ି ହୁଅନି।
ସାର୍, ଉଭୟଙ୍କ ବାପା ମା କହୁଛନ୍ତି ସେମାନେ ନିୟନ୍ତ୍ରଣରେ ନଥିଲେ। ଏଇ ଜେନେରେସନଟା ସେମିତି ହେଇଯିବ ବୋଲି ଭାବୁଛନ୍ତି କି?
ବାପ ମା ଚାହିଁଲେ ହବ ନିୟନ୍ତ୍ରଣ। ବାପା ମା ଚାହିଁବେ ନା, ଆମେ ଆଉ ଜନ୍ମ କରିନୁ। ଆମେ ମୋର ତିନି ଝିଅ ଦୁଇ ପୁଅ, ଆମେ ଆଉ କରିନୁ। ଆମେ ତ ଲୋକଙ୍କ ପାଇଁ, ପିଲାଙ୍କ ପାଇଁ ସମୟ ଜମା ଦେଇପାରୁନୁ। 18 ଘଣ୍ଟା ଲୋକଙ୍କ ପାଇଁ ଦେଲୁ, ସେ ପରେ କେମିତି ଲାଇନରେ ସମାଜରେ ତ ମୋଟେ ଏ ଗ୍ରେଡ୍ ସ୍ଥାନରେ ପଡ଼ିଲନି କଳାକାର ହିସାବରେ। ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହେବ, ବାଡ଼ିଆ ବାଡ଼ି ହେବ, ଲୋକେ କ'ଣ କହୁଛନ୍ତି?
ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ?
ନାଇଁ, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉନୁ, ଦେବ ପ୍ରକୃତି ତା ସ୍ୱାମୀ ପାଖକୁ ପଳଉ। ଦୁଇ ଜଣ ଯାକ ମାନେ ଅଭିଜାତ ଫ୍ୟାମିଲିର ସଂସାର କର, ପ୍ରେମ କର। ସେ ତ ଦୁଇ ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ହଉଛେ ମିଛରେ। କାଲି ଯୋଉଠି ବି ଖୋଲିବ ଦିନ ଯାକ ଏଇଆ। ଏ ବେଶୀ ସେଗୁଡ଼ା ଘାଣ୍ଟନି, ମୁଁ ଲୋକଙ୍କ କାମ କୁହ। ସେ ଦୁଇ ଜଣ ଯାକ।